କିନ୍ତୁ ଆଜି ବାବୁସିଂଙ୍କର ମୋହନ ମାଝୀଙ୍କ ଉପରେ ଭରସା ନାହିଁ କି ଓଡ଼ିଶାର ପ୍ରଶାସନ ପୋଲିସ ଉପରେ ତାଙ୍କ ଭରସା ନାହିଁ। ଯଦି ଆପଣଙ୍କ ବନ୍ଦ କରିବାରେ ଏତେ ଇଚ୍ଛା ଶକ୍ତି ଅଛି, ଆପଣ ଯାଆନ୍ତୁ ନା ମୁଖ୍ୟମନ୍ତ୍ରୀ ପାଖରେ ବସିକି ବନ୍ଦ କରନ୍ତୁ। କି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ତାଙ୍କ ଦାୟିତ୍ୱ ଖିଲାପ କରିବେ କି କୌଣସି ଡିପାର୍ଟମେଣ୍ଟ ଦୁର୍ନୀତି ଭ୍ରଷ୍ଟାଚାର ହେବ, ତାହେଲେ ବିରୋଧୀମାନେ ଠେଙ୍ଗା ଧରିକି ପଶିକି ଜବାବ ମାଗିବୁ। ତାହେଲେ ତାକୁ ସରକାର ସମର୍ଥନ କରିବା ତ, ଏ ପୋଲିସ ପ୍ରଶାସନ ସମର୍ଥନ କରିବା ତ? ଦେଖନ୍ତୁ, ବାବୁସିଂ ହେଉଛନ୍ତି ବିଜେପିର ବିଧାୟକ। ବାବୁସିଂ ଜଣେ ସାମ୍ବିଧାନିକ ପଦରେ ଅଛନ୍ତି, ଆଉ ସାମ୍ବିଧାନିକ ପଦରେ ରହିକି ନିଜେ ଆଇନକୁ ହାତକୁ ନେବା ଠିକ୍ ନାହିଁ। ଓଡ଼ିଶାରେ ଅଶ୍ଳୀଳ ନୃତ୍ୟ ବନ୍ଦର ଆବଶ୍ୟକତା ଅଛି, କେବଳ ଖଣ୍ଡଗିରି ନୁହେଁ, ସାରା ଓଡ଼ିଶାରେ। ଆଉ ବାବୁସିଂ ହେଉଛନ୍ତି ବିଜେପି ଦଳର ବିଧାୟକ, ଯାହାଙ୍କର ଓଡ଼ିଶାର ସରକାର ଅଛି, ଆଉ ତାଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହେଉଛନ୍ତି ଗୃହ ବିଭାଗର ମୁଖ୍ୟ। କିନ୍ତୁ ଆଜି ବାବୁସିଂଙ୍କର ମୋହନ ମାଝୀଙ୍କ ଉପରେ ଭରସା ନାହିଁ କି ଓଡ଼ିଶାର ପ୍ରଶାସନ ପୋଲିସ ଉପରେ ତାଙ୍କ ଭରସା ନାହିଁ କି ତାଙ୍କର ମନ୍ତ୍ରୀ ଉପରେ ତାଙ୍କର ଭରସା ନାହିଁ, ଯେଉଁଥିପାଇଁ ସେ ନିଜେ ଠେଙ୍ଗା ଧରି ଆଇନକୁ ହାତକୁ ନେବାକୁ ଚେଷ୍ଟା କଲେ। କିନ୍ତୁ ତାଙ୍କ ଦଳର ମନ୍ତ୍ରୀ, ସଂସ୍କୃତିର ମନ୍ତ୍ରୀ ହୁଅନ୍ତୁ କି ଆଇନ ମନ୍ତ୍ରୀ କହୁଥିଲେ ଗୋଟେ SOP ଅଣାଯିବ, ନୂତନ ନୀତି ନିୟମ ଅଣାଯାଇକି ଅଶ୍ଳୀଳ ନୃତ୍ୟକୁ ବନ୍ଦ କରାଯିବ। ଆଜି SOP ଆଣିପାରୁନାହାନ୍ତି। ଯଦି ଆପଣଙ୍କ ବନ୍ଦ କରିବାରେ ଏତେ ଇଚ୍ଛା ଶକ୍ତି ଅଛି, ଆପଣ ଯାଆନ୍ତୁ ନା ମୁଖ୍ୟମନ୍ତ୍ରୀ ପାଖରେ ବସିକି ବନ୍ଦ କରନ୍ତୁ। ଆପଣ ପୋଲିସ ପାଖକୁ, ଆପଣଙ୍କ ପୋଲିସ ଅଛି, ପୋଲିସକୁ ଲଗେଇ ବନ୍ଦ କରନ୍ତୁ, ଆପଣ ପ୍ରଶାସନ ଲଗେଇ ବନ୍ଦ କରନ୍ତୁ। ଆପଣ କି ଆଇନକୁ ହାତକୁ ନେବାକୁ ଚେଷ୍ଟା କରିବେ? ଯଦି ଆପଣ ଆଜି ଠେଙ୍ଗା ଧରିକି ଆଇନକୁ ହାତକୁ ନେବେ, ଯଦି ଆପଣ ବିଧାୟକ ହେଇକି ଓଡ଼ିଶାକୁ ୟୁପି ବିହାର ବେଳେ ଗୁଣ୍ଡାଗର୍ଦି କରିବେ, ତାହେଲେ ସମାଜ ଆପଣ ଶିଖିବ କ'ଣ? ଯୁବକପିଢ଼ି ଆପଣ ଶିଖିବେ କ'ଣ? ଯଦି ଯେଉଁଠି ଭିଲ ଆପଣ ଆଇନକୁ ହାତକୁ ନେଇ ଠେଙ୍ଗା ଧରି ବାଡ଼େଇବେ, ଯଦି କାଲି ପୋଲିସ ପ୍ରଶାସନ ହୁଅନ୍ତୁ କି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ତାଙ୍କ ଦାୟିତ୍ୱ ଖିଲାପ କରିବେ କି କୌଣସି ଡିପାର୍ଟମେଣ୍ଟ ଦୁର୍ନୀତି ଭ୍ରଷ୍ଟାଚାର ହେବ, ତାହେଲେ ବିରୋଧୀମାନେ ଠେଙ୍ଗା ଧରିକି ପଶିକି ଜବାବ ମାଗିବୁ। ତାହେଲେ ତାକୁ ସରକାର ସମର୍ଥନ କରିବା ତ, ଏ ପୋଲିସ ପ୍ରଶାସନ ସମର୍ଥନ କରିବା ତ? ଯଦି ସମର୍ଥନ କରିବ ନାହିଁ, ତୁରନ୍ତ ବାବୁସିଂଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ତାଙ୍କ ଉପରେ ଆକ୍ସନ୍ ନିଅନ୍ତୁ। ଦୁଇ ଦୁଇଟା ଆଇନ ରାଜ୍ୟରେ ଚଳାନ୍ତୁ ନାହିଁ। ଆଉ ଦ୍ୱିତୀୟ କଥା, ଆପଣ ଅଶ୍ଳୀଳ ନୃତ୍ୟ ବନ୍ଦ କରିବାକୁ ବାହାରିଛନ୍ତି। ଆପଣଙ୍କ ଦଳର ଯେଉଁ ଶୀର୍ଷ ନେତୃତ୍ୱ ନରେନ୍ଦ୍ର ମୋଦି, ବିଜେପି ଦଳର ଶୀର୍ଷ ନେତୃତ୍ୱ, ଯିଏ ଅଶ୍ଳୀଳ ନୃତ୍ୟର ନେତୃତ୍ୱ ନେଇଥିଲେ କଙ୍ଗନା ରାଣାୱତ, ଆପଣ ତାଙ୍କୁ ନେଇକି MP ticket ଦେଇକି ସାଂସଦ ପଠାଇଛନ୍ତି। ଆପଣ କିପରି ଅଶ୍ଳୀଳ ନୃତ୍ୟ ବନ୍ଦ କରିବାକୁ ଆସିକି ଡ୍ରାମା ବନ୍ଦ କରିଛନ୍ତି? କି ଓଡ଼ିଆ ଅସ୍ମିତା କଥା କହୁଛନ୍ତି? ଆଜି ଓଡ଼ିଆ ପୁଅକୁ ନେଇ ଦିଆ ଦେଇପାରୁନାହାନ୍ତି। ଆଜି ଯେଉଁ ଓଡ଼ିଆ ଯୁବକମାନଙ୍କ ପେଟରେ ଲାତ ମାରୁଛନ୍ତି, ଅଣଓଡ଼ିଆ ସଂସ୍ଥାମାନେ କାମକୁ ପୂରେଇକି ଏଠି ପୁରା ଓଡ଼ିଆ ଅସ୍ମିତାର ମଜାକ ବନେଇକି ରଖିଛନ୍ତି। ଆପଣ କେଉଁ ଓଡ଼ିଆ ଅସ୍ମିତା କଥା କହିକି ଡ୍ରାମା ଆରମ୍ଭ କରୁଛନ୍ତି? କେବଳ ନିଜର ବାହା ବାହା ନାଁ ପାଇଁ ମାର୍କେଟିଂ କରିବା ପାଇଁ ଗୋଟେ ଚେଷ୍ଟା କରୁଛନ୍ତି। ଏହା ଠିକ୍ ନୁହେଁ କି ଆଇନରୁ ଉର୍ଦ୍ଧ୍ୱ ବାବୁସିଂ ନାହାନ୍ତି।
ଆପଣଙ୍କ ଛାତ୍ର ନେତା ବିରୋଧ କଲେ ବୋଲି କଳା ପତାକା ଦେଖେଇଲେ ବୋଲି ଠେଙ୍ଗା ଦେଖେଇଲେ।
ନିଶ୍ଚିତ ଏଠି କି ଦୁଇ ପ୍ରକାର ଆଇନ କେମିତି ଚଲାଉଛନ୍ତି ଆପଣ? କଳା ପତାକା ଦେଖିଲେ ଝାରପଡ଼ା ଜେଲ୍ ପଠାଯିବ, ଏଠି ଠେଙ୍ଗା ଧରିକି ୟୁପି ବିହାରରେ ଗୁଣ୍ଡାଗର୍ଦି କରିବେ ଗୋଟେ ବିଧାୟକ, ତା ପାଇଁ କାହିଁ ଆକ୍ସନ୍ ହେବ ନାହିଁ? କାହିଁକି ନିୟମ ପରିବର୍ତ୍ତନ ହେବ? ତୁରନ୍ତ ଆକ୍ସନ୍ ହେବା ଦରକାର ସେମାନଙ୍କ ଉପରେ। ନଥିଲେ କେହି ଆଇନକୁ ମାନିବେନି। ଆଗାମୀ ଦିନରେ ସାଧାରଣ ଲୋକମାନେ ଠେଙ୍ଗା ଧରି ରାଜରାସ୍ତାକୁ ଓହ୍ଲାଇବେ।
କିନ୍ତୁ ସଂସ୍କୃତିକୁ ବଞ୍ଚିବା ପାଇଁ ଏ ଅଭିଯାନ। ଏବେ କେବଳ ପୁରୁଷ ନୁହଁ, ନାରୀମାନେ ବି ନିୟୋଜିତ ଅଛନ୍ତି, ମାନେ ସେମାନେ ବି ଅଛନ୍ତି, ଦୁର୍ଗା ବାହିନୀ ବି ପ୍ରସ୍ତୁତ ଅଛନ୍ତି। ଅଶ୍ଳୀଳତା ପ୍ରଦର୍ଶନ କରାଗଲେ ତାକୁ ନଗ୍ନତାକୁ ମାନେ ଇଏ ବରଦାସ୍ତ କରାଯିବ।
ଅଶ୍ଳୀଳତା ନଗ୍ନତା ନିହାତି ବନ୍ଦ ହେବାର ଆବଶ୍ୟକତା ଅଛି। ଏ ବନ୍ଦ ହେବାର ଦାୟିତ୍ୱ କିଏ ନେବା ଦରକାର? ବିଜେପି ସରକାର ନେବାର ଦରକାର, ତାଙ୍କ ମୁଖ୍ୟମନ୍ତ୍ରୀ ନେବା ଦରକାର, ତାଙ୍କ ପୋଲିସ ପ୍ରଶାସନ ନେବା ଦରକାର।
ସେ ସରକାରର
ଅଶ୍ଳୀଳତା କେବଳ ଖଣ୍ଡଗିରି କାହିଁକି, ସାରା ଓଡ଼ିଶା ନେବା ଦରକାର।
ଗୋଟେ ଅଙ୍ଗ ନୁହନ୍ତି କି ବାବୁସିଂ?
ନିଶ୍ଚିତ ଅଙ୍କ। ଏ ଯେଉଁ ଡ୍ରାମା କାହିଁକି ବନ୍ଦ କରୁଛନ୍ତି? ଆପଣ ଯାଉନାହାନ୍ତି, ଆପଣ ସରକାର ବିରୋଧ କରୁନାହାନ୍ତି, କାହିଁକି ଆପଣ ବନ୍ଦ କରୁନାହାନ୍ତି ବୋଲି? ନିଜେ ଆଇନରୁ ଉର୍ଦ୍ଧ୍ୱରେ କେମିତି ଯିବେ ଠେଙ୍ଗା ଧରିକି? ଯଦି ଆପଣ ଠେଙ୍ଗା ଧରିକି ହିଂସା କରିବେ, ଗୁଣ୍ଡାଗର୍ଦି କରିବେ, ତାହେଲେ ଆପଣ ସାଧାରଣ ଲୋକ କ'ଣ ଶିକ୍ଷା ପାଇବେ? ଏ ସମାଜ କି ଶିକ୍ଷା ପାଇବ? ଆପଣ ଏଭଳି ଆଇନକୁ ହାତକୁ ନେଇପାରିବେନି କି ଆପଣ ଆଇନରୁ ଉର୍ଦ୍ଧ୍ୱ ନୁହନ୍ତି। କେବଳ ଖଣ୍ଡଗିରି କାହିଁକି, ସାରା ଓଡ଼ିଶାରେ ଅଶ୍ଳୀଳ ନୃତ୍ୟ ବନ୍ଦ କରନ୍ତୁ, ଏ ଆମ ଦାବି ରହିବ।